ଅଜୟ ଦୀର୍ଘ 15 ବର୍ଷ ହେଲାଣି ଏମିତି ଏଇ ଅବସ୍ଥାରେ, ତଥାପି ସେ ହାରିନାହାନ୍ତି। ଯାହା ପାଖେ ବାପା ଅଛନ୍ତି ତାଙ୍କୁ କୋଉ ଶକ୍ତି ଅବା ହରାଇ ପାରିବ? କିନ୍ତୁ ଏଠି ଚିତ୍ର ଅଲଗା। ପୁଅ ଝିଅ ଦି ଜଣ ବାପାଙ୍କ ବିହୁନେ ବେସାହାରା। ଆଉ ଏଠି ଆଉ ଜଣେ ବାପା କ'ଣ କରିବେ କିଛି ବୁଝିପାରୁନାହାନ୍ତି। ନମସ୍କାର, ଆପଣ ଏକା ନୁହନ୍ତିକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ପ୍ରଥମେ ଆମେ ଦେଖିବା ହାରିବେନି ଅଜୟ, ତାପରେ ଦେଖିବା ବାପା ତମେ କୋଉଠି ଅଛ, ଏବଂ ଶେଷରେ ଦେଖିବା ଅଦିନ ଝଡ଼। ବାପା ପୁଅ ଏବେ ଦୁନିଆରେ ଏକା। ବାପା ଖଟୁଛି ତ କେବଳ ପୁଅ ପାଇଁ, ବାପା ବଞ୍ଚିଛନ୍ତି ତ କେବଳ ସେଇ ପୁଅ ପାଇଁ। ପୁଅ କିନ୍ତୁ ସମ୍ପୂର୍ଣ୍ଣ ଭାବେ ଚୁପ୍। ନା ସେ କିଛି କହିପାରୁଛି ନା ବାପାର ଋଣ ଶୁଝିପାରୁଛି।
ତରତର ହେଇ ବାପଘରକୁ ଆସୁଛନ୍ତି। ସକାଳୁ ଯାଇଥିଲେ, ଗଲାବେଳେ ଦୁଆରବନ୍ଧରେ ଥୋଇଦେଇ ଯାଇଥିଲେ ଭଙ୍ଗା ଆଜବେଷ୍ଟସ୍, ଜରି ଆଉ କାଠ। ଦୁଆରବନ୍ଧରେ ୟାକୁ ନ ଥୋଇଗଲେ କାଳେ କୁକୁର ବିଲେଇ ପଶିଯିବେ ଆଉ ତାଙ୍କ ଗଣ୍ଠିଧନକୁ ହଇରାଣ କରିବେ। କବାଟ ନଥିଲେ କ'ଣ ହେଲା, ସେ ତ ତା ବ୍ୟବସ୍ଥା କରି ଯାଇଥିଲେ। ଘର ଭିତରେ ପଶି ଏବେ ତାଙ୍କର ସେଇ ଗଣ୍ଠିଧନକୁ କୋଳକୁ ନେବାର ସମୟ। ଆପଣମାନେ ହୁଏତ ଆଶ୍ଚର୍ଯ୍ୟ ଆଉ ହତଚକିତ ହେଉଥିବେ ଏ ଦୃଶ୍ୟ ଦେଖି। ହଁ ଦର୍ଶକ ବନ୍ଧୁ, ଆମେ ବି ହୋଇଥିଲୁ ଯେତେବେଳେ 17 ବର୍ଷୀୟ ପୁଅକୁ ଏମିତି ଖଟିଆରୁ ଟେକି ଟେକି ଆଣିଥିଲେ ବାପା। ଦେହରେ ଯେମିତି ହାଡ଼ କେଇ ଖଣ୍ଡ ଛଡ଼ା ଆଉ କିଛି ନାହିଁ। ଜରାଜୀର୍ଣ୍ଣ ଅବସ୍ଥା, ଦେଖି ହେଉନାହିଁ କି ସହି ମଧ୍ୟ ହେଉନାହିଁ। ଏ ବାପା ବି ସହିପାରୁନି ପୁଅର ଏ କଷ୍ଟ, କିନ୍ତୁ କରିବେ ବା କ'ଣ? ସକାଳୁ କ'ଣ ଟିକେ ଖୋଇଦେଇ କାମକୁ ଚାଲି ଯାଇଥିଲେ, ଆଉ ଆସିକି ପୁଅକୁ କୋଳରେ ଧରି ଖୋଇ ଦିଅନ୍ତି, ମୁଣ୍ଡ କୁଣ୍ଡେଇ ଦିଅନ୍ତି ଆଉ ଶୁଆଇ ଦିଅନ୍ତି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ କିସିଣ୍ଡା ଫଟାମୁଣ୍ଡା ଗାଁର ବାପା ଭଗବାନ ବଗାର ଓ ପୁଅ ଅଜୟ ବଗାରଙ୍କ ଇଏ ହେଉଛି କଥା।
ବୋଲେ ଛୁଆଟା ତାର୍ ମା ଖରାପ ହେଇଗଲା, ବୋଲେ ଏଇଟା 7, 8, 9 ବରଷ ହେଇଗଲା। ତାର୍ ମା ହେନ୍ତା ଛୁଆକେ 18 ବରଷ ହେଲା ଆଜ୍ଞା। ତାର୍ ଗୋଡ଼ ହାତ ବିଲକୁଲ ନାଇଁ ଚଲଲା, ଏନ୍ତା ସେନ୍ତା। ମୁଇଁ ବୁର୍ଲା ନେଲି, ବୁର୍ଲାନୁ ଆଜ୍ଞା ବୋଲେ ମୋତେ କଟକ ଭେଲୋର ଲେଖିଲେ ବୁର୍ଲା ଆଜ୍ଞା ମାନେ। ବୋଲେ ମୋର୍ ପଇସା ନେଇକି ଗରିବ ବୋଲେ ମୁଇଁ କେନୁ ନେବି ଆଜ୍ଞା? ଘର ଦ୍ୱାର ଆଜ୍ଞା ଦେଖୁଛ କି ଏଇଟା ମାଡ଼ି ବସଲା। ବୋଲେ ଆମର୍ ଗାଁର ପିଲାମାନେ ଗୋଟେ ସେଟିଂ କଲେ ମୋତେ। ଏନ୍ତା ଆମର୍ ଆସିକିରି ଏଇଟା ଫଟୋ ଫୁଟା ଘିଚିକିରି ନେଲେ, ଏନ୍ତା କରିଦେମୁ ସେନ୍ତା କରିଦେମୁ ବୋଇଲେ କିଛି ନାଇଁ କଲେ ଆଜ୍ଞା। 2, 3, 4 ଥର କହିଲି ଆଜ୍ଞା, ଆର୍ କାଁ କରିବି? ମୁଇଁ ତ ଗରିବ ଲୋକ, ଆର୍ କାଣା କାଣା କରିପାରିବି?
ଜନ୍ମରୁ ଅଜୟଙ୍କ ଦେହ ଖରାପ। କେତେ କେଉଁଠିକି ନେଇ ଦେଖାଇଛନ୍ତି ଭଗବାନ, କିନ୍ତୁ ଭଲ ହୋଇନି ରୋଗ। ସଳଖି ଠିଆ ହୋଇପାରିନାହାନ୍ତି ଅଜୟ। ତେବେ ଅଜୟଙ୍କୁ ଭଲ ଚିକିତ୍ସା ମିଳିଲେ ସେ ଭଲ ହୋଇଯାଇପାରିବେ। କିନ୍ତୁ ଦିନ ମଜୁରିଆ ଭଗବାନ ଟଙ୍କା ଅଭାବରୁ ଅନ୍ଧାରରେ ଅଛନ୍ତି। 3 ବର୍ଷର ହୋଇଥିବା ବେଳେ ଅଜୟଙ୍କ ମାଆଙ୍କର ମୃତ୍ୟୁ ହୋଇଥିଲା। ଏବେ ଅଜୟଙ୍କୁ 18 ବର୍ଷ। ଅଜୟଙ୍କୁ ଦିବ୍ୟାଙ୍ଗ ଭତ୍ତା ସହ 5 କେଜି ଚାଉଳ ମିଳୁଛି। ତାଙ୍କ ଚିକିତ୍ସା ପାଇଁ ସରକାରୀ ବ୍ୟବସ୍ଥା କରାଗଲେ ବୁଢ଼ା ବାପାର ଚିନ୍ତା ଯାଆନ୍ତା।
ଛୁଆଟାକେ ଧରିକିରି ସେ ବହୁତ କଷ୍ଟରେ ଚଲୁଛେ, ଯେନ୍ଟାକି ଛୁଆର ମାନେ ହ୍ୟାଣ୍ଡିକ୍ୟାପ୍ ପରିସ୍ଥିତି, ତାର୍ ଚାଲି ପାରବାର୍ ନାଇଁ କି ସେ ବସି ବି ନାଇଁ ପାରବାର୍ କି କଥା କହିବି ନାଇଁ ପାରବାର୍। ତ ଇ କଷ୍ଟରେ ସେ ତାର୍ ବାପା ମାଗି ଯାଚିକିରି ତାକେ ବି ଖୁଆଉଛେ। କାହିଁ କାମ କରି ଯାଇଥିଲେ, ତାକେ ସେ ଠିକ୍ ଟାଇମ୍ରେ ଆସିକିରି ଗଧାବାର ଦାୟିତ୍ୱ ନେଇଛେ, ଖାଇବାର ସବୁ ପ୍ରକାର ସେ ବୁଝାବୁଝି କରୁଛେ। ତାର୍ ଘରେ ଗୋଟେ ଇନ୍ଦିରା ଆବାସ ପାଇଥିଲେ ଆଜ୍ଞା। ସେ ଇନ୍ଦିରା ଆବାସ ଗୋଟେ ଠିକାଦାର ମାଧ୍ୟମରେ ହେଇଥିଲା ସେଟା। ଆଉ ସେ ଠିକାଦାର ଖାଲି ଆଜବେଷ୍ଟର ଛାଇଁଦେଲା, ତାର ପାରାଫିଟ୍ ବି ନାଇଁ କରି, ଆଉ ସେ କବାଟ ବି ହେନ୍ତା ହିଁ ନାଇଁ ଲଗେଇ। ସେ ତ ପବନ ଧୁକା ପବନ ଯେତେବେଲେ ଆସିଲା, ତାର କବାଟ ଏ ଆଜବେଷ୍ଟର ଗୁଡ଼ାକ ଭାଙ୍ଗି ଯାଇଛେ। ଆଉ ତାର ହେନ୍ତା କବାଟ ବି ନାହିଁ। ସେଟା ପୁରୁଣା ଘରେ ରହୁଥିଲା। ପୁରୁଣା ଘରେ ଯେନ୍ ରହୁଥିଲା, ବର୍ଷା ହେଲା, ବର୍ଷାରୁ ତାର ଘରଟା ମାନେ ରାତିରେ ଶୋଇଥିବାର ଅବସ୍ଥାରେ ଘରଟା ବି ମାଡ଼ି ବଇছে ଆଜ୍ଞା।
ବାପର କୋଳରେ ଏବେ 17 ବର୍ଷର ଏ ଦିବ୍ୟାଙ୍ଗ ପୁଅ ଶଯ୍ୟାଶାୟୀ ହେଇ ପଡ଼ି ରହିଛି ଖଟରେ। ସରକାରକୁ ଅନେକ କାକୁତି ମିନତି ହେଉଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନାହିଁ। ଆବାସ ଯୋଜନାରେ ଘରଟିଏ ବି ମିଳିନାହିଁ। କେବଳ କିଛି ଚାଉଳ ଏବଂ ଭତ୍ତାରେ ପରିବାର ଚଳୁଛି।
ଆପଣ କହିଲେ ଭତ୍ତା ତ ପାଉଛି, ସରକାରଙ୍କ ତରଫରୁ କିଛି ତ ବ୍ୟବସ୍ଥା ହେଇଛି। ବାକି ଅନ୍ୟ ଯଦି କୌଣସି ଆମର ଯୋଜନା, ସରକାର ଯୋଜନା ଯଦି କିଛି ହେଇପାରିବ, ତ ଆମେ ଚେଷ୍ଟା କରିବୁ ତାଙ୍କୁ ସାହାଯ୍ୟ କରିବା ପାଇଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭଗବାନ ବଗାର ଓ ତାଙ୍କ ପୁଅଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଅଜୟ ବଗାର, ପିତା ଭଗବାନ ବଗାର, ଗ୍ରାମ ଫଟାମୁଣ୍ଡା, ବ୍ଲକ ନାକଟିଦେଉଳ, ଜିଲ୍ଲା ସମ୍ବଲପୁର। ପଡ଼ୋଶୀଙ୍କ ମୋବାଇଲ ନମ୍ବର 7325936683। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ମୋବାଇଲ ନମ୍ବର 7325936683। ସେ ଥିଲେ ସବୁ ଥିଲା, ଅଭାବ ଥିଲେ ବି ଚଳି ଯାଉଥିଲା। ହେଲେ ସେ ଯିବା ପରଠୁ ସବୁଠି ନାହିଁ ନାହିଁ ରଛାଇ। ଦାଣ୍ଡ ପିଣ୍ଡାରେ ବସିଛନ୍ତି ମା, ଝିଅ ଆଉ ପୁଅ। ମା କାନ୍ଦୁଛନ୍ତି, ପିଲା ଦିହେଁ ବି ଛଳ ଛଳ ଆଖିରେ କେଉଁଆଡ଼େ ଚାହିଁଛନ୍ତି। ଘର ଦୁଆରେ ବସି ସେମାନେ ସତେ ଯେମିତି ଚାହିଁ ରହିଛନ୍ତି କେହି ନିଜର ଜଣେ ଆସିବାର ବାଟକୁ। ହଁ ଆଜ୍ଞା, ସମସ୍ତେ ଏଠି ଜଣକୁ ହିଁ ଅପେକ୍ଷା କରିଛନ୍ତି। ସ୍ତ୍ରୀ ଅପେକ୍ଷା କରିଛି ସ୍ୱାମୀଙ୍କୁ, ଆଉ ପିଲାଏ ତାଙ୍କ ବାପାଙ୍କୁ। ଏ ଅପେକ୍ଷା ଆଜିକାଲିର ନୁହେଁ, ଦୀର୍ଘ 5 ବର୍ଷର ଅପେକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଜୟନଗର ପଞ୍ଚାୟତ ଈଶ୍ୱରପୁର ଗାଁର ନାରାୟଣ ନାୟକ 5 ବର୍ଷ ତଳୁ କେଉଁଆଡ଼େ ଚାଲିଯାଇଛନ୍ତି। ସେ ଯିବା ପରେ ତାଙ୍କ ସ୍ତ୍ରୀ ପିଲା ଏବେ ଏଇ ଅବସ୍ଥାରେ। ବାପା ଥିଲେ ମୂଲ ମଜୁରୀ ଲାଗି କିଛି ଆଣୁଥିଲେ, ପିଲା ଦିଟା ଭଲମନ୍ଦ ଦେଖୁଥିଲେ। ହେଲେ ଏବେ ଏଇ ଭାତ ପିଆଜରେ ଦିନ କଟୁଛି। କେବେ କେବେ ଏ ମଙ୍ଗ ଫଟା ବେଲାରେ ଆଳୁ ସିଝା ଥିଲେ ସୌଭାଗ୍ୟର କଥା।
ସ୍ୱାମୀ କୁଆଡ଼େ ତ ପଳେଇଲା, ମୁଁ କେମିତି କ'ଣ ଏ ଛୁଆଙ୍କୁ ମଣିଷ କରିବି? ଆଉ ପାରୁନି, ଭାରି ହଇରାଣରେ ଚଳୁଛି। କେତେ ମୁଁ ଖରା ତରାରେ ବୁଲିବି, କେତେ ମାଗିକି ଆଣିବି, କେମିତି ଏ ଛୁଆଙ୍କୁ ମୁଁ ମଣିଷ କରିବି? ଲାଷ୍ଟକୁ 8 ଦିନ ଯାଉଛି, 8 ଦିନ ଘରେ ଶୋଉଛି, ଦେହ ପା ଭଲ ହେଉନି।
ମୋ ବାପା 5 ବର୍ଷ ହେଲାଣି କୁଆଡ଼େ ପଳେଇଛନ୍ତି। ମୁଁ ସେଇଭଳିଆ ମାଗିଯାଚି ଆଣିକି ଖାଉଛୁ। ମୋ ମା ଦିନେ ଯାଉଛି ଆଣୁଛି, ଆମେ 5 ଦିନ ଖାଉଛୁ। ବହିପତ୍ର ନାହିଁ, ଆଜି ପଢ଼ୁଛୁ, ଖାତା ଦରଟ ନାହିଁ, ଏଇଭଳିଆ ଚାଉଳ ବିକିକି ଆଣିକି ଖାତା ଦରଟ କିଣୁଛୁ।
ଛୁଆ କାନ୍ଦନ୍ତି, ଅନ୍ୟସାରେ ମାଗିକି ଆଣିକି ତାଙ୍କୁ ଦେଉଛି, ତରକାରୀ ଫରକାରୀ ଆଣିକି ଦେଉଛି। ଆଉ କ'ଣଟା କରିମି? ମୋର ଉପାୟ ନାହିଁ କିଛି।
ଫଟୋରେ ଅଛନ୍ତି, ହେଲେ ଏବେ ପ୍ରକୃତରେ ସିଏ କେଉଁଠି ତାହା କାହାକୁ ଜଣା ନାହିଁ। ସ୍ତ୍ରୀ ଝୁରୁଛି, ପିଲାଏ ଖୋଜୁଛନ୍ତି, ହେଲେ ଫେରୁନାହାନ୍ତି ନାରାୟଣ। କାନ୍ଦି କାନ୍ଦି ଆଖିର ଲୁହ ଶୁଖି ସାରିଲାଣି। ଘରର ମୁରବୀଙ୍କ ଅନୁପସ୍ଥିତିରେ ସବୁ ଏଠି ପାଣିଚିଆ ଲାଗୁଛି। ଜୀବନ ତ ଏଠି ବଞ୍ଚିବା ପାଇଁ ସାହାରା ଲୋଡ଼ୁଛି। ମାଟି ଲେସା ଏ ଚାଳଘର ଠିଆ ହୋଇଛି ଦିଅଙ୍କ ଜମିରେ। ଗାଁ ଗହଳିରେ କାମଧନ୍ଦା ଠିକ୍ରେ ମିଳୁନଥିବାରୁ କେହି କେବେ କିଛି ଦେଲେ ଖାଇ ପିଇ ବଞ୍ଚୁଛନ୍ତି।
ଗୋଟେ ଦିନ ଯାଉଛି ଭିକ ମାଗିବାକୁ, 5 ଦିନ ପଡ଼ୁଛି ଘରେ। ଆମେ ଗୋଡ଼ ହାତ ଘଷି ଘଷି ଦେଉଛୁ, ଏଇ ଉଠୁଛି ପୁଣି ଯାଉଛି ପୁଣି ଆଉଛି, ଆମେ ସେଇଭଳିଆ ମାଗି ଯାଚି ଖାଉଛୁ।
ମୋର ଗୋଟେ ଭତ୍ତା ହଉ, ମୋତେ ଗୋଟେ ଘର ମିଳୁ, ଆଉ ମୋ ଛୁଆଙ୍କୁ କେମିତି ପାଠ ପଢ଼ିବେ ଟିକେ ସାହାଯ୍ୟ କର। ମୁଁ ଆଉ କ'ଣ କରିବି? ସେଇ ଚାଉଳ ଫାଉଳ ଆଣୁଛି, ଖାତା ନାହିଁ, ଡଟ୍ ନାହିଁ, ସେମିତି ସ୍କୁଲକୁ ଯାଉଛନ୍ତି, ଆଉ ଟିଉସନ୍ ବି କରିପାରୁନାହାନ୍ତି।
ପିଲା ଦିଟା ପାଠ ପଢ଼ୁଛନ୍ତି, ହେଲେ ବହି ଖାତା କିଣିବାକୁ ବି ଟଙ୍କା ନାହିଁ। ଅବଶ୍ୟ ପେଟକୁ ଦାନା ନଥିବା ବେଳେ ବହି ଖାତା କଥା କିଏ ବୁଝିବ?
ତାଙ୍କ ସ୍ୱାମୀ 4-5 ବର୍ଷ ହେଇଗଲାଣି ଘର ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କର ଖାଇବାକୁ ବି ତାଙ୍କ ସେ ନିଜେ ଯେ କୁନିଲତା ନାୟକ ତାଙ୍କ ସ୍ତ୍ରୀ, ସେ ପୁରା ଶରୀରର ବହୁତ ଅସୁସ୍ଥ।
ଖାଇବା ପାଇଁ ବି ବହୁତ ହଇରାଣ। ଏଇଠି ଖାଲି ଗାଁରେ ଏ ଘର ସେ ଘର ମାଗି ମୁଗିକି ଚଳୁଛନ୍ତି। ଦେହ ପା ଖରାପ ହେଲେ ସମସ୍ତଙ୍କ ପାଖରେ ଦୁଃଖ ଜଣେଇ କାନ୍ଦି କୁନ୍ଦିକି କିଏ କେଉଁଠି ପଇସା ଦେଲେ ନେଇକି ଟିକେ ମେଡ଼ିକାଲ ଯାଉଛନ୍ତି। ସରକାରଙ୍କ ତରଫରୁ ଯଦି ଘରଟି ମିଳେ, ଛୁଆ 2 ଜଣ ତ ପାଠ ପଢ଼ୁଛନ୍ତି, ସେ କହିଲା ଭଳିଆ କପଡ଼ା ଲତା ବି ପିନ୍ଧିବା ନାହିଁ। ଅର୍ଥ ସହାୟତା ଯଦି କିଛି ମିଳିପାରେ, ତାହେଲେ ସେମାନେ ଖୁସିରେ ଟିକେ ରହିବେ।
ତା ସ୍ୱାମୀ ଆଜକୁ 5 ବର୍ଷ ହେଲା କୁଆଡ଼େ ନିରୁଦ୍ଦିଷ୍ଟ ହେଇଯାଇଛି। ଆଉ ଆମେ ବିଡ଼ିଓଙ୍କୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ। ଆମେ ଚାହୁଁଛୁ ସରକାରଙ୍କ ତରଫରୁ ତାଙ୍କୁ କିଛି ଭତ୍ତା ଅସହାୟ ବାବଦରେ କିଛି ଦିଆଯାଉ, ଗୋଟେ ଘର ବି ଦିଆଯାଉ। ଆମେ ସରକାରଙ୍କୁ କ'ଣ ଏସବୁ ସରକାରଙ୍କ ଦୃଷ୍ଟିଗୋଚରକୁ ଆସୁନି?
ସରପଞ୍ଚ କ'ଣ, କଲେକ୍ଟର କ'ଣ, ସବୁ ଯିବା ଆସିବା ଯାଇନା ସେଠି ପହଞ୍ଚିକି ସବୁ କଥାବାର୍ତ୍ତା କରିକି ଆସିଲା ପରେ କିଛି ସେ ଶୁଣୁନାହାନ୍ତି, କିଛି ଜାଣୁନାହାନ୍ତି।
ଦୁନିଆ ପ୍ରକାର ଯୋଜନା ସରକାରଙ୍କର ଅଛି ଏଠି, କିନ୍ତୁ କିଛି ଯୋଜନା ତା ପାଇଁ ନାହିଁ, ସରକାରଙ୍କ ଦୃଷ୍ଟିକି ସିଏ ଆସୁନାହିଁ। ତେଣୁ ୟାକୁ ଆମେ ନିବେଦନ କରୁଛୁ ସରକାରଙ୍କ ପାଖର, ତାଙ୍କୁ କିଛି ଗୋଟେ ଅସହାୟ ବାବଦର ତାଙ୍କୁ ଗୋଟେ କିଛି ମିଳୁ।
ବର୍ତ୍ତମାନ ସେ କେମିତି ଅବସ୍ଥାର ପଡ଼ିକି ରହିଛନ୍ତି, ତାଙ୍କୁ ସେ ଘର ଖଣ୍ଡେ ଦିଆଯାଉ, କିନ୍ତୁ ତାଙ୍କୁ କିଛି ଭତ୍ତା ଆକାର କିଛି ଦିଆଯାଉ। ଆଉ ବର୍ତ୍ତମାନ କିନ୍ତୁ ତାଙ୍କ ଛୁଆ କେମିତି ମଣିଷ ହେବେ, କିନ୍ତୁ ପଢ଼ିବେ କେମିତି, ସେ କିନ୍ତୁ ସରକାର କିଛି ଦୃଷ୍ଟି ଦେଉ।
ପୁଅ ଝିଅ ଚାହିଁଛନ୍ତି ବାପାଙ୍କ ଫେରିବା ବାଟକୁ, ସେପଟେ ସ୍ତ୍ରୀ ଅନାଇ ବସିଛି ସ୍ୱାମୀଙ୍କ ପଥକୁ। ଏହାରି ଭିତରେ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଘରକୁ ଫେରିନାହାନ୍ତି ନାରାୟଣ। ଆଉ ନାରାୟଣଙ୍କ ଅନୁପସ୍ଥିତି ଯୋଗୁଁ ସମସ୍ତେ ହନ୍ତସନ୍ତ। ନା ଘର ଉପରେ ଛାତ ଅଛି, ନା ଖାଇବାକୁ ଚାଉଳ ଅଛି। ନିଅଣ୍ଟିଆ ଭିତରେ ନାରାୟଣଙ୍କ ପୁରା ପରିବାର।
ତେବେ ଅସହାୟ କୁନିଲତା ଓ ତାଙ୍କ ପୁଅ ଝିଅଙ୍କ ଦୁର୍ଦ୍ଦଶା କଥା ଆମେ ସ୍ଥାନୀୟ ବିଡିଓଙ୍କୁ ଜଣାଇଥିଲୁ। ସେ କହିଛନ୍ତି ତାଙ୍କୁ ପକ୍କା ଘର ସହ ଅନ୍ୟାନ୍ୟ ସରକାରୀ ସହାୟତା କରାଯିବ।
ଆମେ ବ୍ଲକ ତରଫରୁ ଯଦି ସେ ପାଉଛି, ରେସନ କାର୍ଡ଼ରେ ପାଉଛି ଚାଉଳ, ଆମର ସେ ପଞ୍ଚାୟତରେ ଅନ୍ତ୍ୟୋଦୟରେ ଯଦି ଭ୍ୟାକେନ୍ସି ଆଗକୁ ହେବ, ତାହେଲେ ଆମେ ଅନ୍ତ୍ୟୋଦୟରେ ଦେବା ବି ଚେଷ୍ଟା କରିବା। ଦ୍ୱିତୀୟତଃ, ଆମେ ଆଗକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ର ଯେଉଁ ୱେଟିଂ ଲିଷ୍ଟ ଆମେ କରିଛୁ, ୱେଟିଂ ଲିଷ୍ଟରେ ଆମେ ତା ନାଁଟା ରଖିବୁ। ଆଗକୁ ଆସିଲେ ଆମେ ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇବା ବ୍ୟବସ୍ଥା କରାଯାଇପାରିବ। ତୃତୀୟରେ, ତା'ର ଭତ୍ତା ପାଇଁ ଯଦି ତା'ର ସ୍ୱାମୀ ନିଖୋଜ ହୋଇଯାଇଛି, ତାହେଲେ ଆମେ ଗ୍ରାମରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏମାନଙ୍କ ଉପସ୍ଥିତିରେ ଯଦି ପଞ୍ଚନାମା ଗୋଟେ କରାଯାଏ, କରାଗଲା ପରେ ସେଇ କାଗଜକୁ ନେଇକରି ଆମେ ଚେଷ୍ଟା କରିବା ଭତ୍ତା ପାଇଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି କୁନିଲତା ଓ ତାଙ୍କ ପିଲା ଦୁଇଟିଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ କୁନିଲତା ନାୟକ, ସ୍ୱାମୀ ନାରାୟଣ ନାୟକ, ଗ୍ରାମ ଈଶ୍ୱରପୁର, ପୋଷ୍ଟ ବରାଡିଆ, ଜିଲ୍ଲା କେନ୍ଦ୍ରାପଡ଼ା। ଅଳ୍ପ ବୟସର, କିନ୍ତୁ ରୋଗ ତାଙ୍କ ଜୀବନକୁ ଅନ୍ଧାର କରିଦେଇଛି। କିଛି ବି ବୁଦ୍ଧିବାଟ ଦିଶୁନି। କୁନି କୁନି ପିଲା ଦିଟାଙ୍କ ନିରୀହ ଆଖି ବି ଯେମିତି କହୁଛି, ବାପା ତମେ ଭଲ ହୋଇଯିବ।
ସ୍ୱାମୀଙ୍କ କୋଳରେ ବର୍ଷେ ଦେଢ଼ ବର୍ଷର ପୁଅ ବସିଛି। ସେ ସ୍ୱାମୀଙ୍କୁ ଖୁଆଇ ଦେଉଛନ୍ତି। ପୁଅ ହେବାବେଳେ ସେ ଆନନ୍ଦରେ ବିଭୋର ହୋଇଯାଇଥିଲେ। ଖୁସିର ଅଶ୍ରୁ ବୋହି ଆସିଥିଲା ଆଖିରୁ। କିନ୍ତୁ ଆଜି ସେ କଇଁ କଇଁ ହୋଇ କାନ୍ଦି ଚାଲିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ନୂଆ ଗାଁର ସଞ୍ଜୁଲତା। ସ୍ୱାମୀ କମଳାକାନ୍ତ ସାହୁଙ୍କର ଦୁଇଟି ଯାକ କିଡନୀ ଖରାପ ହେବା ପରେ ସେ ଏମିତି କାନ୍ଦି ଚାଲିଛନ୍ତି। କମଳାକାନ୍ତଙ୍କର ବୟସ ବେଶୀ ନୁହେଁ, କିନ୍ତୁ ରୋଗ କିବା ଦେଖେ ବୟସ।
ପ୍ରଥମେ ଆଖି ପାୱାର ମୋର ଲେସ୍ ହେଲା 50%। ମୁଁ ଭଦ୍ରକ ଯାଇଥିଲି। ଭଦ୍ରକରେ ସେ ଦେଖିଲା ପରେ ମୋତେ ଟ୍ରାନ୍ସଫର୍ କଲେ ଯେ ଭୁବନେଶ୍ୱର LV ପ୍ରସାଦ। ସେଠୁ ଦେଖିଲା ପରେ ସେ ମୋତେ ଟେଷ୍ଟ ପାଇଁ କହିଥିଲେ। ତାପରେ ମୁଁ ବାଲେଶ୍ୱରରେ ଟେଷ୍ଟ କଲି, ଯିଏକି ପାଥୋଲୋଜି ବାଲା କହିଲେ ଯେ ଆପଣଙ୍କର ପ୍ରୋବ୍ଲେମ୍ ଅଛି ବୋଲିକି, କିଡ଼ନୀ ଆଉ ଲିଭର୍ ପ୍ରୋବ୍ଲେମ୍। ଡକ୍ଟର କହୁଛନ୍ତି ଯେ 25ରୁ 30 ଲକ୍ଷ ଟଙ୍କା ଦରକାର, କିଡ଼ନୀ ଆପଣ ଡୋନେଟ୍ ପାଇଁ ଆପଣ ନିଜେ ଯାହା ଆଣିବେ, ପ୍ଲସ୍ ପଇସା ଏତିକି ଧରିକି ଆସିବେ।
ମୋ ସ୍ୱାମୀଙ୍କର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ଡକ୍ଟର କହୁଛନ୍ତି କି କିଡ଼ନୀ ଲଗାଇବାକୁ ପଡ଼ିବ। କିଡ଼ନୀ ଲଗାଇବା ପାଇଁ 25-30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଆମେ ଗରିବ ଲୋକ, ଆମର ଅର୍ଥ କିଛି ନାହିଁ। ମୋର 6 ଜଣ ପରିବାର, ଶ୍ୱଶୁରଙ୍କୁ ଦେଖା ହେଉନି। ମୋ ସ୍ୱାମୀ ଯିଏ ରୋଜଗାର, ସେ ତ ଅକ୍ଷମ ହେଇକି ପଡ଼ିଗଲେ। ପଇସା କେଉଁଠୁ ଆଣିବୁ? ଯାହା ବି ଥିଲା ସବୁ ମେଡ଼ିକାଲ ଖର୍ଚ୍ଚରେ ଖର୍ଚ୍ଚ ହେଇଗଲାଣି। ଯାହା ବି ପରିବାପତ୍ର କିଣିବାକୁ ପଇସା ବି ନାହିଁ। ଗାଁ ଲୋକ ସାହାଯ୍ୟ କରୁଛନ୍ତି। ମୋର ସମସ୍ତଙ୍କୁ ଅନୁରୋଧ କରୁଛି କି ମୋ ସ୍ୱାମୀଙ୍କୁ ସହାୟତା ହେଲେ ମୁଁ ପୁରା ଚିରକୃତଜ୍ଞତା ହେଇପାରିବି। ମୋର ଛୋଟ ଛୋଟ ଛୁଆ ଦୁଇଟି, ଝିଅ 7 ବର୍ଷର, ପୁଅ 1.5 ବର୍ଷର। ଛୁଆ ଦୁଇଟା ଅନାଥ ହେବାରୁ ଆପଣ ରକ୍ଷା କରିବେ। ଆପଣଙ୍କୁ ମୋର ଏତିକି ଅନୁରୋଧ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ମୋତେ ସାହାଯ୍ୟ କରିବେ।
କମଳାକାନ୍ତଙ୍କର ପୁଅ ଝିଅ ଦୁଇଟି। ଝିଅ ଏବେ ଏବେ ସ୍କୁଲ ଯାଉଛି, ଆଉ ପୁଅ ତ ମାତ୍ର ବର୍ଷେ ଦେଢ଼ ବର୍ଷର। ଏ ବୟସରେ ଯେ ସେ ଏମିତି ଏକ ରୋଗର ଶିକାର ହେବେ, ସେ କେବେ ବି କଳ୍ପନା କରିନଥିଲେ। ଏକ ଘରୋଇ କମ୍ପାନୀରେ କାମ କରି ପରିବାର ଚଳାଉଥିଲେ କମଳାକାନ୍ତ। ହେଲେ ରୋଗ ହେବା ଦିନଠାରୁ ସେ ଘରେ ହିଁ ରହିଛନ୍ତି। ରୋଜଗାର ବୋଲି କିଛି ବି ନାହିଁ। ସଞ୍ଜୁଲତା ଘରେ ସିଲାଇ ମେସିନ୍ ପକାଇ ଯାହା ରୋଜଗାର କରୁଛନ୍ତି, ସେଥିରେ ଢୋକେ ମନ୍ଦେ ଖାଇ ପିଇ ରହୁଛନ୍ତି।
ଯାହା ହଉ ଦୁଃଖ କଷ୍ଟ କରିକି ଚାଲିଥିଲା, ଘର ଚାଲିଥିଲା। ସେ ବର୍ତ୍ତମାନ ତାଙ୍କର ଦୁଇଟା ଯାକ କିଡ଼ନୀ ଫେଲ୍ ହେଇଯାଇଛି। ଆଉ ବର୍ତ୍ତମାନ ସେ ଡାକ୍ତରଙ୍କ ସହିତ ପରାମର୍ଶ କରିଛନ୍ତି, ତାଙ୍କ କିଡ଼ନୀ, ତାଙ୍କୁ ଗୋଟେ କିଡ଼ନୀ ଯାହା ହଉ ଲଗା ହେବ। ସେ କିଡ଼ନୀ ଲଗା ହେବା ପାଇଁ 20ରୁ 25 ଲକ୍ଷ ଟଙ୍କା ଆପାତତଃ ଦରକାର। ତେଣୁ ଆମେ ସମସ୍ତେ ସହଯୋଗ କରୁଛୁ, କେମିତି କ'ଣ ପଇସା ଆସିବ କେଉଁଠୁ। ଆପଣମାନଙ୍କର ଓଡ଼ିଶାବାସୀଙ୍କର କିଛି କିଛି ଅର୍ଥରେ ଜଣେ ନୂତନ ଜୀବନ ଲାଭ ପାଇବ। ତେଣୁପାଇଁ ମୁଁ ଏତିକି ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ଯେତେ ସମ୍ଭବ ସହଯୋଗ କରନ୍ତୁ।
ରହିବାକୁ ଭଲ ବାସଖଣ୍ଡେ ନାହିଁ, ଖାଇବାକୁ ଟଙ୍କା ବି ନାହିଁ। ଏପଟେ ରୋଗ ଅଦିନ ମେଘ ଭଳି ମାଡ଼ି ଆସିଛି। ଗାଁ ଲୋକଙ୍କର ସହାୟତାରେ ଏବେ ଡାକ୍ତର ଦେଖାଇ ମେଡିସିନ କିଣି ଖାଉଛନ୍ତି। ହେଲେ କେତେଦିନ ଏମିତି ବଞ୍ଚିବେ?
ତାର କିଡ଼ନୀ ପ୍ରତିରୋପଣ ପାଇଁ 20ରୁ 25 ଲକ୍ଷ ଟଙ୍କା ଆବଶ୍ୟକ। ସେଥିପାଇଁ ସେ ଦିନ ମଜୁରିଆ, ମଜୁରୀରେ କାମ କରେ। ତାର ପରିବାର 6 ଜଣ, କିନ୍ତୁ ସେ ଚଳିବା ପାଇଁ ବହୁତ ହଇରାଣ ହେଉଛି। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ଆପଣଙ୍କର ସ୍ଥାନୀୟ ବିଧାୟକ, MP, ML ଯଦି ତାଙ୍କୁ କିଛି ସାହାଯ୍ୟ କରିପାରିବେ, ତାହେଲେ ସେ ଭଲ ହେଇପାରିବ।
ଦେହ ଅସୁସ୍ଥ ଜଣାପଡ଼ିବାରୁ ସିଏ ଭୁବନେଶ୍ୱରରେ ହସ୍ପିଟାଲ ଭିଜିଟ୍ କରିବାରୁ ତାକୁ ଡକ୍ଟର କହିଲେ ଯେ କିଡ଼ନୀ ତା'ର 80%ରୁ ଅଧିକ ନଷ୍ଟ ହେଇଯାଇଛି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, ଆଉ ସେଥିପାଇଁ ତୁମକୁ 20ରୁ 25 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଆଉ ସିଏ ତ ଏଇ ପଇସା ଦିନ ମଜୁରିକି ତା'ର ଦୁଇଟି ପିଲା ଆଉ ସ୍ୱାମୀ ସ୍ତ୍ରୀ, ତା'ର ବାପା ମା' 6 ଜଣଙ୍କୁ ନେଇକି ସେସବୁ ଚେଞ୍ଜ କରିବାରେ ତା'ର କିଛି ସକ୍ଷମ ପାଉନାହିଁ। ସେଥିପାଇଁ ସିଏ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଆଉ ତାକୁ ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରନ୍ତି, ତାହେଲେ ଅନାଥ ପିଲାଟି ଆପାତତଃ ରକ୍ଷା ହେଇଯିବ ଆଉ ଏ ପରିବାର ତାଙ୍କର ବଞ୍ଚିଯିବେ।
ଦୁଇଟି କିଡନୀ ହରାଇବା ପରେ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି କମଳାକାନ୍ତ। ଗୋଟିଏ ପଟେ ପରିବାରର ଚିନ୍ତା, ଅନ୍ୟପଟେ ଅର୍ଥର ଅଭାବ, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ତେବେ କେମିତି ଚିକିତ୍ସା କରିବେ, କେମିତି ଚଳିବେ ଏମାନେ? ଦର୍ଶକ ବନ୍ଧୁ, ଆପଣମାନେ ଯଦି କମଳାକାନ୍ତଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ କମଳାକାନ୍ତ ସାହୁ, ଗ୍ରାମ ନୂଆ ପଞ୍ଚାୟତ ଅନ୍ତରା, ବ୍ଲକ ଖଇରା, ଜିଲ୍ଲା ବାଲେଶ୍ୱର। ମୋବାଇଲ ନମ୍ବର 8114866210। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8114866210। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ପୁଣି ଥରେ କହି ରଖୁଛୁ, ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ତେଣୁ କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।